ଜାଣିଛ, ତମମାନଙ୍କୁ ଆଜି ଗୋଟେ ବଢ଼ିଆ କଥା କହିବି। ଆକ୍ଚୁଆଲି ଆଜି ସକାଳେ ମୋ ରୁମ୍ରେ ପାଣି ଆସୁନଥିଲା, ଆଉ ମୁଁ ଆନିଙ୍କ ରୁମ୍କୁ ଗାଧୋଇବା ପାଇଁ ଯାଇଥିଲି, ଆଉ ତାପରେ ଗୋବିନ୍ଦା।
ଆନି ପା। ଇଏ ସମସ୍ତେ ମୋ ଆଡ଼େ ଚାହିଁ ଏମିତି ହସୁଛନ୍ତି କାହିଁକି? ଆଚ୍ଛା, ବୁଝିଲି, ୟା ମାନେ ବିକି ଏମାନଙ୍କୁ ସବୁ କଥା କହିଦେଇଛି।
ଗୋବିନ୍ଦା, ବିକି ଏସବୁ କ'ଣ କହୁଛନ୍ତି? ସେ ଯାହା କହୁଛନ୍ତି କ'ଣ ସତ?
ବିକି, ମୁଁ ତ ମନା କରୁଥିଲି ନା ଏସବୁ କଥା କାହାକୁ କହିବା ପାଇଁ, ତମେ କ'ଣ ପାଇଁ କହିଲ?
ଆରେ, ଏଥିରେ ଏମ୍ବାରାସ୍ ଫିଲ୍ କରିବା କ'ଣ ଅଛି? ଆମେ ସମସ୍ତେ ଜାଣିଛୁ that was your love for Annie, so relax. କହିଦେଲି ତ କହିଦେଲି, ଚିଲ୍।
ଛାଡ଼, ଏତେ ହସିବା ଦରକାର ନାହିଁ। ଯାହା ସବୁ ହେଲା ନିଦ ବଳରେ ହେଲା, ମୁଁ ନିଦରେ ଥିଲି। ଆଉ ଏତେ ବିକି କଥା ଶୁଣିକି ହସିବା ଦରକାର ନାହିଁ କି ମୋର ମଜା ଉଡ଼େଇବା ଦରକାର ନାହିଁ। ହଁ ହଉ, ଏବେ ତମମାନେ ଯଦି ହସି ସାରିଲଣି ତାହେଲେ ମୁଁ ଟିକେ ଶାନ୍ତିରେ ବ୍ରେକଫାଷ୍ଟ କରିପାରିବି କି? ହଁ।
ହଉ, ହେଲା ହେଲା, ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କର, ତାପରେ ବାପାଙ୍କର ଗୋଟେ କାମରେ ମୋତେ ବାହାରକୁ ଯିବାର ଅଛି।
ବାପାଙ୍କ କାମରେ କୁଆଡ଼େ ଯିବ ଆନି?
ସେଇ ମହିଳା ସମିତିର ଗୋଟେ କାମ ଅଛି, ସେଇ କାମରେ।
ଏମିତିରେ ବି ମୁଁ କାଲି ଆନିଙ୍କ ସହ କିଛି ବି କଥା ହେଇପାରିନି, ଆଉ ମୋତେ ଯାହା ଲାଗୁଛି ଏଇଟା ହିଁ ଠିକ୍ ସମୟ। ଯାଉଛି ତାଙ୍କ ସହ ମୁଁ ବି ଯିବି, ଆଉ ସମୟ ଦେଖି ତାଙ୍କୁ ମୋ ମନ କଥା କହିଦେବି। ଆନି, ମୁଁ କ'ଣ ଭାବୁଥିଲି କି ଆଜି ମୁଁ ବି ତମ ସାଙ୍ଗରେ ସେଠିକୁ ଯିବି।
ହଁ, ଠିକ୍ ଅଛି, ହେଲେ ଆଗ ତମେ ଖାଇଦିଅ।
ହଁ।
ଆରେ, ଖାଲି ତମେ ଦୁଇ ଜଣ କେମିତି ପଳେଇବ? ମୁଁ ବି ଯିବି ତମମାନଙ୍କ ସାଙ୍ଗରେ। ମୋତେ ବି ନୂଆ ନୂଆ ପ୍ଲେସ୍ ଦେଖିବାର ଅଛି ନା, ସୋ ପ୍ଲିଜ୍ ମୁଁ ବି ଯିବି, ଓକେ?
ମୁଁ ବୁଝିପାରୁନି ଏ ମାଙ୍କଡ଼ର କ'ଣ ଅସୁବିଧା। କିଛି ଗୋଟେ ପ୍ଲାନ୍ କଲାବେଳକୁ ଇଏ ଆସି ମଝିରେ ପଶିଯାଉଛି। ଏକରେ ତ କାଲି ରାତିରେ ଆସି ମୋ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବର୍ବାଦ କରିଦେଲା, ଏମିତିକି ମୁଁ ଆନିଙ୍କୁ ମୋ ମନ କଥା ବି ଟିକେ କହିପାରିଲିନି। ସେଇଥିପାଇଁ ଏବେ ଭାବିଥିଲି ଯେ ଏ କାମଟା ବାହାନାରେ ଆନିଙ୍କ ସହ କିଛି ସମୟ କାଟିବାକୁ ସୁଯୋଗ ମିଳିଯିବ। ହେଲେ ଇଡ଼ିଏଟ୍, ଏ ଇଡ଼ିଏଟ୍ ତ ଏଠି ବି ମୋ ପ୍ଲାନ୍ ବର୍ବାଦ କରିବାକୁ ବାହାରିଲାଣି। ନାଇଁ ନାଇଁ, କିଛି ଗୋଟେ ଉପାୟ ବାହାର କରି ୟାକୁ ଅଟକେଇବାକୁ ହେବ। ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ ଆଜି ୟାକୁ ଆମ ସହ ଯିବାକୁ ଦେବିନି, ନା କେବେ ବି ନୁହଁ। ଆନି, ଗୋଟେ ମିନିଟ୍, ମୁଁ ଟିକେ ରାଜ ରୁମ୍ରୁ ଆସେ। ହଁ।
ଦେଖିଲ ତ ଗୋବିନ୍ଦାଙ୍କର ଫେସ୍ ଦେଖିଲ ନା ନାହିଁ?
ମୋତେ ଆଗ ଗୋଟେ କଥା କୁହନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେସବୁ ହେଇପାରିବ ନା ନାହିଁ? ହଁ, ଆଉ ଗୋଟେ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ ଯାହା କହିଲି ସେସବୁ ପୁରା ସିକ୍ରେଟ୍ ରହିବା ଦରକାର। ଆପଣଙ୍କ ମୋ ଛଡ଼ା ଆଉ ଯେମିତି ଏ ବିଷୟରେ କେହି ବି ନ ଜାଣନ୍ତି। ହଉ ହଉ, ଠିକ୍ ଅଛି, ରଖୁଛି।
କ'ଣ ହେଲା ଦେବକୀ? ତୁ କାହା ସାଙ୍ଗରେ କଥା ହେଉଥିଲୁ? ଆଉ ଏଇ ଯେଉଁ ସିକ୍ରେଟ୍ ରଖିବା କଥା କହୁଥିଲୁ, କିଏ ସେ?
ଓହୋ ମାମା, କ'ଣ ଆଉ କହିବି, ସେଇ ବିକି ଆଉ ଆନିଙ୍କ ବିଷୟରେ ଖବର ଯୋଗାଡ଼ କରୁଛି। ଆକ୍ଚୁଆଲି ସତ କହିବାକୁ ଗଲେ ସେ ଦୁଇ ଜଣଙ୍କ ବିଷୟରେ ଭାବି ଭାବି ମୋତେ ତ କାଲି ରାତି ସାରା ନିଦ ବି ହେଇନି। ଏବେ ଆପଣ ଖାଲି କିଛି ସମୟ ଅପେକ୍ଷା କରନ୍ତୁ ମାମା, ମୁଁ ସେ ଦୁଇ ଜଣଙ୍କ ବିଷୟରେ ଏମିତି ଖବର ଆଣିବି ଯେ ସେମାନଙ୍କ ସବୁ ସତ କଥା ଆପେ ଆପେ ବାହାରକୁ ଚାଲି ଆସିବ।
ଠିକ୍, ତୁ ଏକଦମ ଠିକ୍ କହୁଛୁ ଦେବକୀ। ତୁ ଯାହା ବି କର, ସେ ବିକି ବିଷୟରେ ସବୁ କଥା ବାହାର କର। ଆଉ ମୁଁ ଏପଟେ ଆନି କଥା ବୁଝୁଛି। ସେ ଏବେ ବହୁତ ଫଡ଼ଫଡ଼ କଲାଣି। ତାକୁ ଏବେଠୁ ଯଦି ଆମେ କଣ୍ଟ୍ରୋଲ ନ କରିବା, ତାହେଲେ ସବୁ କିଛି ଆମ ହାତରୁ ଚାଲିଯିବ।
I am sorry Raj, I am really very sorry ବେଟା। କାଲି ଟିକେ କାମରେ ମୁଁ ଜଲ୍ଦିରେ ବାହାରିଗଲି ଆଉ ତୋର ପ୍ରୋଜେକ୍ଟଟାକୁ ଟାଇମ୍ ଦେଇପାରିଲିନି। ବଟ୍ ଫିକର not, ଆମେ ଦୁଇ ଜଣ ମିଶିକି ଏଇନା ତୋର ପେଣ୍ଡିଂ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେବା, ଆଉ ତାପରେ ମୁଁ ତ ଆନି ମାଙ୍କ ସହିତ ଟିକେ ବାହାରକୁ ଯିବି।
ପାପା, ତୁମେ ଜମା ବି ଚିନ୍ତା କରନି, ମୋ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି? ହେଲେ ତୁ ପା ନିଜେ କହୁଥିଲୁ ସେଇଟା ବହୁତ ଡିଫିକଲ୍ଟ ପ୍ରୋଜେକ୍ଟଟା ବୋଲି, ତୁ କ'ଣ ନିଜେ ସବୁ କରିପାରିଲୁ?
ନା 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 ନା, ମୁଁ ନିଜେ କେମିତି କରିବି? ମୋତେ ବିକି ଅଙ୍କଲ ହେଲ୍ପ କଲେ। ତମେ ତ ମୋ ପ୍ରୋଜେକ୍ଟକୁ ଅଧାରେ ଛାଡ଼ି ଚାଲିଗଲ। ମୁଁ କ'ଣ କରିଥାନ୍ତି ଯେ, ମୋର ଆଜି ହିଁ ପ୍ରୋଜେକ୍ଟଟାକୁ ସବମିଟ୍ କରିବାର ଥିଲା, ଆଉ ଏ ଘରେ ମୋତେ କେହି ହେଲ୍ପ କରିବାକୁ ବି ନଥିଲେ, ଆଉ କିଛି ଫଟୋଜ୍ ବି ଦରକାର ଥିଲା, ଆଉ ତେଣୁ ବିକି ଅଙ୍କଲ ପୁରା ଟାଇମ୍ରେ ଆସିକି ମୋତେ ହେଲ୍ପ କଲେ। ଆଉ ଜାଣିଛ, ବିକି ଅଙ୍କଲ ମୋତେ ବଢ଼ିଆ ବଢ଼ିଆ ଫଟୋଜ୍ ଆଣିକି ଦେଲେ, ଆଉ ମୁଁ ପ୍ରୋଜେକ୍ଟରେ ଫୁଲ୍ ମାର୍କ ବି ପାଇଲି। ମୁଁ ତ କହିବି Vicky uncle is a rock star.
Vicky Vicky Vicky, ଶେଷରେ ରାଜ ବି ଭିକି କଥା କହିଲାଣି। ଘରେ ଯାହାକୁ ଦେଖ ସିଏ ସେଇ ଭିକିର ଗୁଣଗାନ କରିଚାଲିଛି। ନାଇଁ ନାଇଁ, ଏ ଭିକି ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ହେବ, ନହେଲେ ଘର ଲୋକ କେଉଁଦିନ ତା ପାଇଁ ମୋତେ ପର କରିଦେବେ। ହଉ ବେଟା, ତୁ ତୋର ବସିକି ହୋମୱାର୍କ କର। ହଁ, ମୁଁ ଆସୁଛି।
କ'ଣ ପିନ୍ଧିବା, କ'ଣ ପିନ୍ଧିବା? ଆନିଙ୍କ ସହିତ ଯିବି ମାନେ କିଛି ଗୋଟେ ଭଲ ପିନ୍ଧିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ଆନିଙ୍କର ଫେଭରେଟ୍ କଲର୍ ପିନ୍ଧୁଛି and I'm sure she will be happy, right? Hello.
Hello, ଆପଣ ବିକି ବାବୁ କହୁଛନ୍ତି ତ?
ୟେସ୍, ମୁଁ ବିକି କହୁଛି। ଆପଣ କିଏ?
ସାର୍ ନମସ୍କାର, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ କଲ୍ କରିଥିଲି। ଆପଣ ସେ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଆସିଛନ୍ତି ନା?
ୟା, ମୁଁ ଟୁରିଜିମ୍ ପ୍ରୋଜେକ୍ଟ ପାଇଁ ଆସିଛି। କ'ଣ କିଛି କାମ ଥିଲା କି?
ସାର୍, ସେ କଥା କ'ଣ କି, ଆଜି ଆମର ପ୍ରୋଜେକ୍ଟ ଇନଚାର୍ଜ ଆପଣଙ୍କୁ ଦେଖା ହେବା ପାଇଁ ଗଜେନ୍ଦ୍ର ବାବୁଙ୍କ ଘରକୁ ଯିବେ। ସେଇଥିପାଇଁ ଆପଣ ଆଜି ଘରୁ କୁଆଡ଼େ ବି ଯିବେନି, ଘରେ ଥାଆନ୍ତୁ ସାର୍, ସେ ଯାଇକି ଆପଣଙ୍କୁ ଦେଖା କରିବେ।
ବଟ୍ ମୁଁ ତ ଏବେ ଗୋଟେ କାମରେ ବାହାରକୁ ଯିବାକୁ ବାହାରିଛି।
No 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 sir, ଆପଣ ଆଜି କୁଆଡ଼େ ବି ଯାଇପାରିବେନି। ଆପଣ ପରା ପ୍ରୋଜେକ୍ଟ ପାଇଁ ଆସିଛନ୍ତି, ତ ନିଜ ପ୍ରୋଜେକ୍ଟ ଉପରେ ଫୋକସ୍ କରନ୍ତୁ, ବାକି କାମ ନହେଲେ ବି ଚଳିବ। ଶୁଣନ୍ତୁ ସାର୍, ପ୍ରୋଜେକ୍ଟ ଇନଚାର୍ଜ କୌଣସି ମୁହୂର୍ତ୍ତରେ ବି ଯାଇକି ଗଜେନ୍ଦ୍ର ବାବୁଙ୍କ ଘରେ ପହଞ୍ଚି ପାରନ୍ତି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜ ପ୍ରେଜେଣ୍ଟେସନଟାକୁ ରେଡ଼ି ରଖନ୍ତୁ, ବୁଝିପାରିଲେ ସାର୍?
ଓକେ ଓକେ, ସେମାନେ ଆସନ୍ତୁ, ମୁଁ ଗଜେନ୍ଦ୍ର ବାବୁଙ୍କ ଘରେ ହିଁ ଅଛି।
ଓକେ ସାର୍, thank you, ନମସ୍କାର।
ଏତିକି ବେଳେ ଆସିବାର ଥିଲା। Set. Okay, work comes first, କାମ ତ କରିବାକୁ ପଡ଼ିବ। ଆନିଙ୍କ ସହିତ ମୁଁ ଆଉ କେଉଁଦିନ ବୁଲିବାକୁ ଚାଲିଯିବି।
ମିଷ୍ଟର ଧୂମ।
ମିଷ୍ଟର ଧୂମକେତୁ, ଆନି ସହିତ ବୁଲିବା ପାଇଁ ବହୁତ ଇଚ୍ଛା ଥିଲା ନାଇଁ? ଏବେ ଦିନ ସାରା ଘରେ ବସ୍ତା। ବଡ଼ ଆଇଲା ଆନି ସହିତ ବୁଲିବାକୁ ଯିବ। ଗୋଟେ କାମ କର, କ୍ୟାମେରା ଧର ଆଉ ଚାରିଆଡ଼େ ବୁଲି ବୁଲି ଲିଜର୍ଡ ମାନେ ଝିଟିପିଟିକୁ ସୁଟ୍ କର। ଠିକ୍ ପାନେ ପାଇଛି।
ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। ପ୍ରେମ ବରଷାରେ ଭିଜାଇଲୁ ମତେ, କୁହୁକ ପ୍ରେମର ଛୁଆଇଲୁ ମତେ। କାଲି ଥିଲି ମୁଁ ଏକା ଏକା, ସବୁ ଲାଗୁଥିଲା ଫିକା ଫିକା, ରଙ୍ଗ ଭରିଦେଲା ଫଗୁଣର, ସବୁ ଲାଗୁଛି ରେ ନୂଆ ନୂଆ ମୋ ଦୁନିଆ। ଓ ଜାନିଆ ବେ, ଓ ଜାନିଆ, ଓ ଜାନିଆ ବେ, ଓ ଜାନିଆ, ଜାନିଆ, ଜାନିଆ।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ହେଲେ ଏଇଟା କୋଉ ଖୁସିରେ ଦିଆଯାଉଛି? କଥା କ'ଣ, ଆଜି ଏତେ ଭଲ ପାଇବା ମୋ ପାଇଁ?
କାଇଁ, ମୋତେ ମୋ ୱାଇଫ୍କୁ ଗିଫ୍ଟ ଦେବା ପାଇଁ ଗୋଟେ ଅକେଜନକୁ ୱେଟ୍ କରିବା ପାଇଁ ପଡ଼ିବ କି? ଆଉ ସେମିତିରେ ବି ଏଇଟା ମୁଁ ତୁମକୁ କାଲି ଡିନର୍ ପରେ ଦେଇଥାନ୍ତି, ଲେଟ୍ ହେଇଗଲା ସେଥିପାଇଁ ଆଜି ଦେଉଛି, ବୁଝିପାରିଲ? ଛାଡ଼ ସେ କଥା ଆନି, ଆଗ ମୋତେ କୁହ ତୁମକୁ ଏ ନେକଲେସଟା କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି।
ଦୁନିଆ ଜାନିଆ, ଓ ଜାନିଆ, ଓ ଜାନିଆ, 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 ଜାନିଆ।
ଆଜି ତମ ମୁଡ୍ ବହୁତ ରୋମାଣ୍ଟିକ୍ ଲାଗୁଛି। ଏଇ କିଛି ସମୟ ପୂର୍ବରୁ ତମେ ମୋତେ କିସ୍ କଲ, ଆଉ ସକାଳେ ତମେ ବିକିଙ୍କୁ କିସ୍ କରୁଥିଲ।
ଓହୋ ଆନି, ସକାଳ କଥା ମନେ ପକେଇକି ଏବେ ମୁଡ୍ର ପୁରା କଚରା କରିଦେଲ। ବଡ଼ ବେଶୀ ସେ।
ଆଚ୍ଛା ଆଚ୍ଛା, ହଉ, ଏବେ ଆମେ ବାପାଙ୍କ କାମ ପାଇଁ ବାହାରିବା ପାଇଁ ପଡ଼ିବ। ତମେ ଯାଅ, ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ। ସିଆଡ଼େ ବିକି ବି ରେଡ଼ି ହେଇଯାଇଥିବେ। ଠିଆ ହେଲ କ'ଣ ପାଇଁ? ଯାଉନ।
ଯାଉଛି ଯାଉଛି ବାବା, ଯାଉଛି।
ମାଇଁ, ମତେ ଲାଗୁଛି ଆଜି ବେଶୀ ଜଣ ପାଇଁ ରୋଷେଇ କରିବାକୁ ପଡ଼ିବନି।
ମୋତେ ତ ସେୟା ଲାଗୁଛି।
ସମସ୍ତେ ତ ବାହାରକୁ ଯାଉଛନ୍ତି, ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ରୋଷେଇ କରିଦେବା। ଆଉ
ଅಯ್ୟୋ, ତମକୁ କ'ଣ ଦେଖାଯାଉନି? ଆଁ, ଦେଖାଯାଉନି ତମକୁ? ତମେ କ'ଣ ଚାଲି ପାରୁନ? ଆଁ, ନା ଜୀବନରେ କେବେ ଚାଲିନ? ତ କ'ଣ ଦୌଡ଼ୁଛ ସବୁ କଥାରେ ସବୁବେଳେ ଖାଲି ତ ଗତ ଗତ ହେଇକି ଦୌଡ଼ୁଛ ତମେ, କ'ଣ ପାଇଁ ହୋ, କ'ଣ ପାଇଁ?
ସରି।
ମଣିଷକୁ ଟିକେ ଚା ବି ଠିକରେ ପେଇଦବନି ତମେ? ଆଁ, ମାନେ ଗୋଟେ ବସୁଧା କରିଛ କ'ଣ ସମସ୍ତେ ମିଶିକି ମୋରି ଉପରେ କିଣା ତମର ଆଖି ଆଉ କ'ଣ ନାଇଁ?
ବଡ଼ବାପା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଏସବୁ ସାଙ୍ଗେ ସାଙ୍ଗେ ସଫା କରିଦେଉଛି।
ଦେଖ, କହୁଛି କାହାକୁ, ସେ କିଛି ନ ଶୁଣିଲା ବେଳେ ଯାଇ ବସି ପଡ଼ିଲ। ହୟ ହେ ହେ, ତମକୁ ପୁରା କହୁଛି, ଶୁଣାଯାଉନି ତମକୁ? ହଉ ଛାଡ଼, ୟାକୁ କହି କ'ଣ ଲାଭ? ଆରେ ଘରର ବୋହୂ ସିଏ ତ ନିଜେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ଶିଖିଲା ନାହିଁ, ଆଉ ୟାକୁ କ'ଣ ଶିଖେଇବେ? ତ ବାହାର ଲୋକଟା। ଛି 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 ଛି।
ଶୁଣ, ତମେ ଜମା ପାଟି କରନି। ଏଠି ଏସବୁ କଥା କହି କିଛି ବି ଲାଭ ନାହିଁ। ତମେ ଚାଲ ଚାଲ ଏଠୁ।
ବିକିଙ୍କି ନା ମାନିବାକୁ ପଡ଼ିବ, କେଉଁ କାମରେ ତାଙ୍କର ଟିକେ ଧୀର ସ୍ଥିର ନାହିଁ, ସବୁ କାମ ଖାଲି ତରତର। ଭଗବାନ, ୟାଙ୍କ ଭାଗ୍ୟକୁ ଯେଉଁ କାମ ବି ଭୁଲ କରୁଛନ୍ତି ସେସବୁ ବଡ଼ ସମୁଦିଙ୍କ ଆଖିରେ ହିଁ ପଡ଼ୁଛି।
ମାଇଁ, ଆମେ ଆସୁଛୁ। ଆରେ ବିକି, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଯାଅ, ଜଲ୍ଦି ଯାଇକି ରେଡି ହେଇକି ଆସ, ତାପରେ ଆମେ ଯିବା ପରା।
ସରି ଆନି, ମୁଁ ଯାଇପାରିବିନି। ଆକ୍ଚୁଆଲି ଗୋଟେ ସଡନ୍ କଲ୍ ଆସିଲା ଟୁରିଜିମ୍ ଡିପାର୍ଟମେଣ୍ଟରୁ, ଅଫିସର୍ସ ମାନେ ଆସୁଛନ୍ତି ପ୍ରୋଜେକ୍ଟ ଦେଖିବା ପାଇଁ। ସୋ ତମମାନେ ଯାଅ।
ଆରେ ତା ମାନେ ତମେ ଆଉ ଯିବନି?
ନୋ।
ସିଏ ଏଠି ବସି ପ୍ରୋଜେକ୍ଟ ଇନଚାର୍ଜର ଅପେକ୍ଷା କରୁ, ହେଲେ ସେମାନେ କେତେବେଳେ ଆସିବେ ସେ କଥା କାହାକୁ ଜଣା ନାହିଁ। ଓ ନୋ, ବିକି, ତମେ ଆମ ସହିତ ସତରେ ଯାଇପାରିବନି? ତମେ ଯାଇଥିଲେ କେତେ ଭଲ ହେଇଥାନ୍ତା ନା, ନୂଆ ନୂଆ ଜାଗା ବି ବୁଲି ଦେଇଥାନ୍ତ ଆଉ ଟେଷ୍ଟି ଫୁଡ଼୍ ବି ଖାଇ ଦେଇଥାନ୍ତ। ଛାଡ଼, ସେ ବିଷୟରେ ଭାବିଲେ ଆଉ କ'ଣ ଫାଇଦା? ମାନେ ଆମେ ଆମ ପ୍ଲାନ୍ଟା ତ କ୍ୟାନସଲ୍ କରିପାରିବୁନି ନା। ହଉ, ଆଜି ମୋର ଆନିର ପଳଉଛୁ, ଠିକ୍ ଅଛି? ତମେ ବସିଥାଅ। ହଁ, ବିକି ପ୍ଲିଜ୍, ତମେ ଏମିତି ମନ ଦୁଃଖ କରିକି ବସନି। ଆରେ ଆମେ ଆଉ ଗୋଟେ ଦିନ ବୁଲାବୁଲି ପ୍ଲାନ୍ କରିଦେବାନି? ହଁ, ତମେ ତମର ପ୍ରେଜେଣ୍ଟେସନ୍ ପ୍ରିପେୟାର କର, ଆଜି ମୁଁ ଆଉ ଆନି ଯାଉଛୁ। ଓକେ, ଆସ ଆନି, ଯିବା। ବାଇ ବିକି।
ହଁ, ବାଏ।
ଏଇଟା ହିଁ ଠିକ୍ ସମୟ। ଘରେ ତ ଆନି, ଗୋବିନ୍ଦା, ଦାଦା କେହି ବି ନାହାନ୍ତି। ଏବେ ବାସ୍ ମୋ ପ୍ଲାନ୍ ଅନୁସାରେ ବିକିଙ୍କଠୁ ଆନି ଆଉ ତାଙ୍କ ବିଷୟରେ ସବୁ କଥା ଆଦାୟ କରିବାର ଅଛି।
ବାପାଙ୍କର ଗୋଟେ ଜରୁରୀ କାମ ଥିଲା, ସେଥିପାଇଁ ସିଏ ଆସିପାରିଲେନି। ତାଙ୍କ ତରଫରୁ ମୁଁ ଆସିଛି। ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନଙ୍କର ଛୋଟ ବଡ଼ ଯାହା ସବୁ ବି ଅସୁବିଧା ସେସବୁକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି।
ବୋହୁମା, ଏମଏଲଏ ସାର୍ ଆପଣଙ୍କ ବିଷୟରେ ସବୁ କଥା କହିଛନ୍ତି।
ଆଉ ଆମର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି। ତା ଛଡ଼ା ଆମେ ଆଗରୁ ଆପଣଙ୍କ ବିଷୟରେ ଜାଣିଛୁ ଯେ ସ୍କୁଲ ପିଲାଙ୍କର ଅସୁବିଧା ଆପଣ ଗୋଟେ ଦିନରେ ବି ସମାଧାନ କରିଦେଇଥିଲେ। ଏବେ ଆଶା କରୁଛୁ ଆମ ଅଞ୍ଚଳରେ ଥିବା ସବୁ ଅସୁବିଧାକୁ ଆପଣ ସମାଧାନ କରିଦେବେ।
ହଁ ହଁ, କୁହନ୍ତୁ, ଆପଣମାନଙ୍କର କ'ଣ ଅସୁବିଧା ଅଛି?
ମ୍ୟାଡ଼ାମ୍, ଗୋଟେ ଗୁଣ୍ଡା ଏରିଆରେ ବେଆଇନ ଭାବରେ ଦେଶୀ ମଦ ଦୋକାନ ଖୋଲିଛି। ଏମିତିକି ସେ ପଇସା ଦେଇ ସରପଞ୍ଚ ଆଉ ବିଡ଼ିଓଙ୍କୁ ନିଜ ହାତରେ ରଖିଦେଇଛି, ଯେଉଁଥିପାଇଁ କି ସେମାନେ ତାର ବେଆଇନ କାମକୁ କେବେ ବିରୋଧ କରୁନାହାନ୍ତି।
ଆଉ କେବଳ ଏତିକି ନୁହେଁ, ତା ପାଇଁ ଗାଁର ପୁରୁଷ ଲୋକମାନେ ସବୁ ଜିନିଷପତ୍ର ବିକି ମଦ ପିଇବା ଆରମ୍ଭ କରିଦେଲେଣି। ଆଉ ଏସବୁର ପ୍ରଭାବ ଛୋଟ ଛୋଟ ପିଲାମାନଙ୍କ ଉପରେ ପଡ଼ୁଛି, ଯେଉଁଥିପାଇଁ କି ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି।
ଏଥିପାଇଁ ମହିଳାମାନେ ଏକାଠି ହୋଇ ଆପଣଙ୍କୁ ଏକଥା ଜଣେଇବାକୁ ଆସିଛୁ।
ଜଣେ ଏମିତି କେମିତି ଗୁଣ୍ଡାଗିରି କରିପାରିବ? ତାଙ୍କୁ ଅଟକେଇବା ପାଇଁ କ'ଣ ଏଠି କେହି ବି ନାହାନ୍ତି?
ମ୍ୟାଡ଼ାମ୍, ଆମେ ଏସବୁ ବନ୍ଦ କରିବା ପାଇଁ ବହୁତ ଚେଷ୍ଟା କରିଛୁ। ଏମିତିକି ଆମର କିଛି ଲୋକମାନେ ତା ହାତରୁ ମାଡ଼ ଖାଇଛନ୍ତି।
ହଁ ମ୍ୟାଡ଼ାମ୍, ସେ ଏମିତି ଆତଙ୍କ ଖେଳି ରଖିଛି ଯେ ଆମେ ତା ବିରୁଦ୍ଧରେ ପଦେ ହେଲେ ବି ପାଟି ଖୋଲି ପାରୁନୁ।
ବଞ୍ଚାଅ, ବଞ୍ଚାଅ, ତାକୁ ବଞ୍ଚାଅ।
କ'ଣ ହେଲା ମାଉସୀ? ତମେ କାହାକୁ ବଞ୍ଚାଇବା କଥା କହୁଛ?
ରାଧୁଆ ସ୍ତ୍ରୀ ନିଜକୁ ଘର ଭିତରେ ବନ୍ଦ କରି ରହିଛି। ତା ପୁଅ ବାହାରେ ବସି କାନ୍ଦୁଛି।
ମାଉସୀ, କ'ଣ ହେଇଛି ଟିକେ ଭଲସେ କୁହନ୍ତୁ।
ମତେ ତ ବହୁତ ଡର ଲାଗୁଛି, ସେ ନିଜର କିଛି କ୍ଷତି କରିଦେବନି ତ?
ଚାଲ ଚାଲ, ଆମେ ଯାଇକି ଜଲ୍ଦି ଦେଖିବା, ଚାଲ।
ହଁ, ଜଲ୍ଦି ଚାଲ।
ଆସନ୍ତୁ ଆସନ୍ତୁ।
ବା ବିକି ଅଙ୍କଲ, ଆପଣ ତ ବଢ଼ିଆ ବଢ଼ିଆ ଫଟୋ ସବୁ କ୍ଲିକ୍ କରିଛନ୍ତି।
ହଁ ବିକି, ରାଜବାବା ଠିକ୍ କହୁଛି, ତମ ଫଟୋ ଗୁଡ଼ା ନା ବହୁତ ସୁନ୍ଦର ହେଇଛି।
ମାଇଁ, ମୁଁ ଜଣେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଫଟୋଗ୍ରାଫର। ମୋ ଫଟୋ ଭଲ ହେବନି ତ ଆଉ କାହା ଫଟୋ ଭଲ ହେବ? ହେଁ ରାଜ, ଦେଖ, ଏଇ ଫଟୋଟା ମୁଁ କେନିଆରେ କ୍ଲିକ୍ କରିଥିଲି। ସେଠାକାର ୱାଇଲ୍ଡ ଲାଇଫ୍ ସଫାରିରେ ବୁଲିବାକୁ ଗଲାବେଳେ ଏ ଫଟୋ ମୁଁ କ୍ଲିକ୍ କରିଥିଲି। ଏମିତି ଅନେକ ଆନିମଲ୍ସଙ୍କର ଫଟୋ ମୁଁ କ୍ଲିକ୍ କରିଛି। ସେଠି ବୁଲିବାକୁ ମୋତେ ଭଲ ଲାଗେ ଆଉ ମଜା ବି ଲାଗେ।